ଲକଡାଉନ ଫଳରେ ପାଠ ପଢ଼ିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଏମିତି ପଞ୍ଚାୟତ ଅଛି ଯେଉଁଠି ମୋବାଇଲର ନେଟୱାର୍କ ନାହିଁ। ଏଭଳି ଗ୍ରାମରେ ପ୍ରାୟ 35 ଜଣ ଛାତ୍ରଛାତ୍ରୀ ବାହାରେ ଶିକ୍ଷାଦାନ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି। ସେମାନେ ଏବେ ଚିନ୍ତାରେ ପାଠ ପଢ଼ିବେ କେମିତି? ସରକାର ଯେତେବେଳେ ଘୋଷଣା କରିଛନ୍ତି ଅନଲାଇନ୍ ପାଠ ପଢ଼ିବାକୁ, ସେମାନେ ଅନଲାଇନରେ ପରୀକ୍ଷା ଦେବାକୁ, ସେ ଗ୍ରାମରେ ଅନେକ ଛାତ୍ରଛାତ୍ରୀ ସମ୍ବଲପୁର, ବୁର୍ଲା, ରାଉରକେଲା, ଭୁବନେଶ୍ୱର ଅନେକ ଶିକ୍ଷାନୁଷ୍ଠାନ ମାନଙ୍କରେ ପଢ଼ୁଛନ୍ତି। ରୋଜାଲିନ ନାୟକ, ଅଙ୍କିତା ନାୟକ, ମିରୋଜ ନାୟକ, ପ୍ରତିନିନ୍ଦା ନାୟକ, ବର୍ଷା ମଞ୍ଚୁରୀ, ସଞ୍ଜନା ମହତାବ, ଇଟୁ ଗୋଏଲା ଅନେକ ଛାତ୍ରଛାତ୍ରୀ। ଆମ କଳିଙ୍ଗ ସମାଚାର ପ୍ରତିନିଧି ଅଦିତ କୁମାର ପଣ୍ଡା ଏହି ପଞ୍ଚାୟତ ତଥା ଗ୍ରାମକୁ ପହଞ୍ଚି ସିଧାସଳଖ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତୁ ନଜର ପକାଇବା।
ସାରା ଦେଶରେ ଜାରି ହୋଇଛି ଲକଡାଉନ। ଏହି ଲକଡାଉନ ଫଳରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ସବୁ ବନ୍ଦ ହୋଇଯାଇଛି, ଯଦ୍ୱାରା କି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ନିଜ ଗାଁକୁ ଫେରି ଆସିଛନ୍ତି। ଆମେ ଏଭଳି ଏକ ଗୋଟେ ଗାଁରେ ଅଛୁ ଯେଉଁଠି ମୋବାଇଲର ନେଟୱାର୍କ ନାହିଁ। ଏବେ ଆମେ ଅଛୁ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଲରିଆପାଲି ଗ୍ରାମ ପଞ୍ଚାୟତର ଖୋଲବିଲୁଙ୍ଗ ଗ୍ରାମରେ। ସେଠି ଅନେକ ଛାତ୍ରଛାତ୍ରୀ ଅଛନ୍ତି ଓ ମେଧାବୀ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। ତାଙ୍କର କ'ଣ ସବୁ ଅସୁବିଧା ରହିଛି, ଆସନ୍ତୁ ସିଧାସଳଖ ଆଲୋଚନା କରିବା।
ମୋ ନାଁ ହେଉଛି ରୋଜାଲିନ ନାୟକ। ମୁଁ ହେଉଛି ୟୁସିର ଗୋଟେ ଫୋର୍ଥ ଇୟର୍ର ଷ୍ଟୁଡେଣ୍ଟ, ୟୁସି ବୁର୍ଲାର। ମୋର ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଷ୍ଟାର୍ଟ ହେଇଛି। 15-20 ଦିନ ହେଇଗଲାନି ଏ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଷ୍ଟାର୍ଟ କରିଛନ୍ତି। ଟିଚର୍ସ ମାନେ ସବୁ ଅନଲାଇନ୍ ଜରିଆରେ କରୁଛନ୍ତି। Zoom app, Google Classroom app ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସେ ସବୁ କ୍ଲାସ୍ ନେଉଛନ୍ତି। କିନ୍ତୁ ମୋ ଗାଁ ହେଉଛି ଖୋଲବିଲୁଙ୍ଗ, ଯେଉଁଠାରେ କି ନେଟୱାର୍କର ବହୁତ ଭାବରେ ଅସୁବିଧା ଚାଲିଛି। ଇଭିନ୍ ଫୋନ୍ କଲ୍ ଲାଗି ବି ସଫିସିଏଣ୍ଟ ନାହିଁ ନେଟୱାର୍କ ଏଠି। ତ ମୁଁ ସେ ସବୁ କ୍ଲାସ୍ ମାନେ ଆଟେଣ୍ଡ କରିପାରୁନାହିଁ, ସବୁ ଏବସେଣ୍ଟ ପଡ଼ୁଛି ଏବଂ ଆସାଇନମେଣ୍ଟ ଯେଉଁଟା ସବମିଟ୍ କରିପାରୁନାହିଁ ଏବଂ ବହୁତ ପ୍ରୋଜେକ୍ଟ ବି ମୁଁ ସବମିଟ୍ କରିପାରୁନାହିଁ ନେଟୱାର୍କ ଯୋଗୁଁ। ଗୋଟେ ଦୁଇଟା କ୍ଲାସ୍ ଆଟେଣ୍ଡ କରୁଛି। ଏଠୁ 5-6 କିଲୋମିଟର ଦୂରରେ ଯାଇ ଗୋଟେ ଜରାବଗା ଗ୍ରାମରେ ଅଛି, ସେଠି ଗୋଟେ BSNL tower ଅଛି। ତ ମୁଁ ଜଣଙ୍କ ପିଣ୍ଡାରେ ବସିକି ସେଠି ପାଠପଢ଼ା ମୁଁ କରୁଛି। ତ ଏବେ ଯେଉଁ କୋଭିଡ଼-19ର ଭୟରେ ସେମାନେ ବି ମନା କରୁଛନ୍ତି ଆସିବା ପାଇଁ ଗାଁକୁ। ତ ମୁଁ କେମିତି କରିବି ଏବେ? ଏଠି ନେଟୱାର୍କ ଆସୁନି, ପାଠ ପଢ଼ି ପାରୁନି। ଏବଂ ସରକାର ପୁଣି କହିଲାନି ଯେ ଅନଲାଇନ୍ ମାଧ୍ୟମରେ ମାନେ ଏକ୍ଜାମ୍ ଗୁଡ଼ା କରାଯିବ, ଯେଉଁ ସେମିଷ୍ଟାର ମାନେ ରହିଯାଇଛି କିମ୍ବା back paper, theory paper, practical paper ସବୁ ଅନଲାଇନ୍ ଜରିଆରେ କରାଯିବ। ତ ଏଭଳି ଗାଁରେ ମୁଁ ପାଠ ପଢ଼ି ପାରୁନି, ତ କେମିତି ଏକ୍ଜାମ୍ ଏପିୟର କରିବି, ଆଟେଣ୍ଡ କରିବି? ତ ମିଡ଼ିଆ ମାଧ୍ୟମରେ ମୋର ଏହା ରିକ୍ୱେଷ୍ଟ କି ଏଇ ସମସ୍ୟାର କିଛି ଗୋଟେ ସଲ୍ୟୁସନ୍ ବାହାର କରନ୍ତୁ, ନହେଲେ ମୋର ଗୋଟେ ବର୍ଷର ପାଠପଢ଼ା ୱେଷ୍ଟ ହେଇଯିବ।
ନିଶ୍ଚିତ ଭାବରେ ସେ ତାଙ୍କର ଅସୁବିଧା ଜଣାଇଛନ୍ତି। ସରକାର ଘୋଷଣା କରିଛନ୍ତି ଅନଲାଇନ୍ ମାଧ୍ୟମରେ ପାଠପଢ଼ା ତଥା ଏକ୍ଜାମ୍ ଦେବା ପାଇଁ, କିନ୍ତୁ ସେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ଛାତ୍ରୀ ଅଛନ୍ତି, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା।
ସାର୍ ନମସ୍କାର।
ଆପଣଙ୍କର ପରିଚୟଟା ଦେବେ।
ସାର୍ ନମସ୍କାର। ମୋ ନାଁ ହେଲା ଅଙ୍କିତା ନାୟକ। ମୁଁ ଏଇ ଖୋଲବିଲୁଙ୍ଗ ଗାଁର ଜଣେ ଛାତ୍ରୀ। ସାର୍, ଯେଉଁ ଟାଇମ୍ରେ ସାରା ବିଶ୍ୱରେ କରୋନା ଭାଇରସ୍ ସବୁଠି ବ୍ୟାପି ଚାଲିଛି, ସେହି ସମୟରେ ଆମ ଗାଁରେ ଗୋଟେ ନେଟୱାର୍କ ବି ମଧ୍ୟ ପାଉନାହିଁ। ଯେଉଁ PM Modi ଆମକୁ କହିଛନ୍ତି କି ଆରୋଗ୍ୟ ସେତୁ ଆପ୍ଟି ଡାଉନଲୋଡ଼୍ କର ଆଉ ନିଜ ପାଖରେ ରଖ, ଆଉ ସାର୍ ଆମେ ସେଇଟା ଉପଯୋଗ ହିଁ କରିପାରୁନାହୁଁ। ଯେମିତିକି ଆପଣ ଦେଖିବାକୁ ପାରିବେ କି ଆମ ଆପ୍ଟାକୁ ଚଲିଲେ ମଧ୍ୟ ଚଲୁନାହିଁ, ନେଟ୍ର ଆବଶ୍ୟକତା ମାଗୁଅଛି। ଆମେ ଏଇ ସମୟରେ ଆମେ କେମିତି କରିବୁ, କିଛି ଉପାୟ କରନ୍ତୁ, କାରଣ ଆମ ଏଇ ଗାଁରେ ନେଟ୍ର କିଛି ମଧ୍ୟ ସୁବିଧା ପାଇପାରୁନାହୁଁ। ଏତିକି କହୁଛି।
ନିଶ୍ଚିତ ଭାବରେ ସମସ୍ତେ ନିଜ ନିଜର ଅସୁବିଧା ଜଣାଉଛନ୍ତି, କାହିଁକିନା ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ ଲାଗି ସେମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ସାର୍ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏଇ ଯେଉଁ ଆପଣଙ୍କର ଗାଁରେ ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ ରହିଛି, ବିଶେଷ କରି ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ସାର୍, ନିଶ୍ଚିତ ଭାବରେ ଆମ ଗ୍ରାମ ଲରିଆପାଲି ଖୋଲବିଲୁଙ୍ଗ ଗ୍ରାମରେ ଏଠି ପ୍ରାୟ 30-40 ଜଣ ଛାତ୍ରଛାତ୍ରୀ ବାହାରେ ପାଠ ପଢ଼ୁଛନ୍ତି। ତ ବର୍ତ୍ତମାନ ଯେଉଁ ସରକାର ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରିବା ପାଇଁ ଶିକ୍ଷକମାନଙ୍କୁ କହିଛନ୍ତି ଆଉ ଶିକ୍ଷାଦାନ ବି କରାହେଉଛି, ସେଇ ଶିକ୍ଷାଦାନରୁ ଆମର ଛାତ୍ରଛାତ୍ରୀମାନେ ବଞ୍ଚିତ ହୋଇଛନ୍ତି। ଆଉ ବିଶେଷ କରି ଖାଲି ପାଠପଢ଼ା ନୁହେଁ, ଆମ ମେଡ଼ିକାଲ ଲାଇନ୍ରେ ମଧ୍ୟ ଏ ଅସୁବିଧା ଭୋଗ କରୁଛନ୍ତି। ଯେକୌଣସି ଅସୁବିଧା ବଶତଃ ଯଦି ଆମେ ଫୋନ୍ କରିବୁ, ଫୋନ୍ କରିବା ପାଇଁ 2-3 କିଲୋମିଟର ଜାଗାକୁ ଯିବାକୁ ପଡ଼ୁଛି। କେଉଁ ଆମ୍ବୁଲାନ୍ସ କିମ୍ବା ବିଭିନ୍ନ ଗାଡ଼ି ଯୋଗାଯୋଗ ଟାଇମଲି ହୋଇପାରୁନାହିଁ, ପେସେଣ୍ଟମାନେ ଠିକ୍ ସମୟରେ ଚିକିତ୍ସା ହୋଇପାରୁନାହାନ୍ତି। ତ ଏଇ ପ୍ରୋବ୍ଲେମଟା ଆଗରୁ ଚାଲିଛି। ଏଥିପାଇଁ ଆମେ ସରକାରଙ୍କୁ ଆଗରୁ ମଧ୍ୟ ଅବଗତ କରାଇଥିଲୁ ଟାୱାର ପାଇଁ। ତାର ଆମର ଭୁବନେଶ୍ୱର GMକୁ ମଧ୍ୟ ଦିଆଯାଇଛି, ଗତ ବର୍ଷ ମାର୍ଚ୍ଚରେ, କିନ୍ତୁ କିଛି ଆଉ ପ୍ରତିକାର ହୋଇପାରୁନି। ତ ଏଇଭଳିଆ ଯଦି ଶିକ୍ଷା କ୍ଷେତ୍ରରେ ଏବଂ ଆମର ମାନେ ମେଡ଼ିକାଲ କ୍ଷେତ୍ରରେ ଏଇ ସୁଯୋଗରୁ ବଞ୍ଚିତ ହେଉଛନ୍ତି, ତ ଏଇଟା କିଛି ପ୍ରତିକାର କରିବା ପାଇଁ ମୁଁ ମଧ୍ୟ ସରକାରଙ୍କୁ ଆବେଦନ କରୁଛି।
ସାର୍ଙ୍କ କହିବା ହିସାବରେ ଗ୍ରାମବାସୀ ତରଫରୁ ସେମାନେ ଅନେକ ଥର ପ୍ରଶାସନକୁ ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କିଛି କାର୍ଯ୍ୟ ହେଇନାହିଁ। ତେଣୁ ସେମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ, ସିଧାସଳଖ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏଇ ଯେଉଁ ଆପଣଙ୍କର ଯେଉଁ ନେଟୱାର୍କ ପାଇଁ ପ୍ରୋବ୍ଲେମ୍ ହେଉଛି, ପାଠପଢ଼ା, ବିଶେଷ କରି ମେଡ଼ିକାଲ, ତ ଏ ବାବଦରେ ଆପଣ କ'ଣ କହିବେ?
ଆମର ମେଡ଼ିକାଲର ଯେଉଁ ଅସୁବିଧା ଗୁଡ଼ାକ ହେଉଛି, ଆମ ଗାଁରୁ ଆମେ କୌଣସି ପ୍ରକାର ସୁବିଧା ପାଇପାରୁନାହୁଁ। ଏମିତିକି ଆମ ଲରିଆପାଲି ପଞ୍ଚାୟତରେ କୌଣସି ଜାଗାରେ ଟାୱାର ଆସୁନି। ଆମେ ଅନଲାଇନ୍ ପାଠପଢ଼ା ହେଲା, ମେଡ଼ିକାଲ ହେଲା, ପ୍ରତ୍ୟେକ କ୍ଷେତ୍ରରେ ଆମେ ଅସୁବିଧା ପାଉଛୁ। ଯଦି ପ୍ରଶାସନ ଆମକୁ ଏଇ ସୁବିଧାଟା ଯୋଗାଇ ଦିଅନ୍ତେ, ତାହେଲେ ଆମର ଏଇ ପଞ୍ଚାୟତରେ କୌଣସି ଜାଗାରେ ବି ଗୋଟେ ଟାୱାରଟେ ସୁବିଧା ହେତା ହେଲେ ଆମର ସ୍କୁଲ ଛାତ୍ରଛାତ୍ରୀମାନେ ଯେନ୍ ବାହାରେ ପଢ଼ୁଛନ୍, ଛୁଆମାନଙ୍କର ଲାଗି ବହୁତ ସୁବିଧା ହେଇପାରତା।
ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କ କହିବା ହିସାବରେ ପ୍ରଶାସନ ଏ ବାବଦରେ ଦୃଷ୍ଟି ଦେବା ନିହାତି ଜରୁରୀ ଅଛି। ଆସନ୍ତୁ, ଆମ ସାଙ୍ଗରେ ଆଉ ଜଣେ ସମାଜସେବୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କଳିଙ୍ଗ ସମାଚାର ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆଜି ଆପଣ ଯେଉଁ ଖୋଲବିଲୁଙ୍ଗ ଗ୍ରାମରେ ଆସିଛନ୍ତି, ସେଠି ନେଟୱାର୍କର ବିଶେଷ କରି ପ୍ରୋବ୍ଲେମ୍ ରହିଛି, ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ଆଉ ମେଡ଼ିକାଲର ବି ପ୍ରୋବ୍ଲେମ୍ ରହୁଛି କଣ୍ଟାକ୍ଟ କରିବା ପାଇଁ। ଏ ବାବଦରେ ଆପଣ କ'ଣ କହିବେ?
ବହୁତ ଦୁଃଖର ବିଷୟ, ସ୍ୱାଧୀନତାର 70-72 ବର୍ଷ ପରେ ମଧ୍ୟ ଗୋଟେ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ମୋବାଇଲ ଟାୱାରରୁ ବଞ୍ଚିତ ହେଇକି ଅଛନ୍ତି। ନ ଦେଖିଲେ, ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଏଇ ଟୋଟାଲ ପଞ୍ଚାୟତରେ 4ଟା 5ଟା ଗ୍ରାମ ରେଭିନ୍ୟୁ ଭିଲେଜ ଅଛି ଏଠି, କିନ୍ତୁ କୌଣସି ଗ୍ରାମବାସୀ ଏଠି ସର୍ବନିମ୍ନ କୌଣସି ନେଟୱାର୍କରୁ ବଞ୍ଚିତ ହେଇକି ସେମାନେ ଅଛନ୍ତି। ତେଣୁ ଏଇଟା ଗୋଟେ ରାଇଟ୍ ଟାଇମ୍, ପ୍ରଶାସନ ଏମାନଙ୍କୁ ଦୃଷ୍ଟି ଦେଇ ଇମିଡ଼ିଏଟଲି କୌଣସି ଏକ ନେଟୱାର୍କ ସ୍ଥାପନା କରି ଏ ସମସ୍ୟାର ତୁରନ୍ତ ସମାଧାନ କରିବାର ନିହାତି ଜରୁରୀ ହୋଇପଡ଼ିଛି।
ଠିକ୍ ଅଛି। ଆମର ଯେଉଁ ମୋବାଇଲ ନେଟୱାର୍କ ଲାଗି ଏଇ ଆମର ଲରିଆପାଲି ଗ୍ରାମ ପଞ୍ଚାୟତର ବିଶେଷ କରି ଖୋଲବିଲୁଙ୍ଗ ଗ୍ରାମର ଛାତ୍ରଛାତ୍ରୀମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଲରିଆପାଲି ଗ୍ରାମ ପଞ୍ଚାୟତରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।